ସମସ୍ତଙ୍କ ବିଷୟରେ ସମସ୍ତେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ନା ଆମ ଘର ବିଷୟରେ। ତ ଆମର ତ ମୋତେ ରଶ୍ମିର ଏତେ ଭିଡ଼ିଓ ଆସୁଛି, ରଶ୍ମି ନେଇ ଭିଡ଼ିଓ କରୁଛି, ଜାଣିଥିବେ। ସିଏ ହେଉଛି ନିକିର ମାମା ଆଉ ଦୀପୁଙ୍କ ୱାଇଫ୍। ଏଇଟା ତ ରଶ୍ମି କାହାର ୱାଇଫ୍? ଦୀପୁଙ୍କ ୱାଇଫ୍ ରଶ୍ମି। ଆଉ ହେଲା ନଣଦେଇ ମାନେ ବି କ'ଣ କରନ୍ତି, ନଣଦେଇ ମାନେ ବି କ'ଣ କରନ୍ତି ତାଙ୍କ ବିଷୟରେ। ନଣଦେଇ, ଆମ ବଡ଼ ନଣନ୍ଦ ଯିଏ, ସିଏ ଯେଉଁ ତାଙ୍କର ଭୁବନେଶ୍ୱର ଘର, ସିଏ ଯେଉଁ ପ୍ଲଟିଂ ସବୁ ବିକ୍ରି କରନ୍ତି, ଯେଉଁ ଜମିବାଡ଼ି ଯେଉଁ ପ୍ଲଟିଂ କରିକି ବିକ୍ରି କରନ୍ତି, ସେଇ ତାଙ୍କର ସେଇଟା କାମ। ଆଉ ତାପରେ ସେକେଣ୍ଡ ଆମ ମାନିଙ୍କର ହଜବେଣ୍ଡ ହେଉଛନ୍ତି, ତାଙ୍କର ଭୁବନେଶ୍ୱରରେ କାର୍ ପାର୍ଟସ୍ ଦୋକାନ। ତାଙ୍କ କାର୍ ପାର୍ଟସ୍ ଦୋକାନରେ କାର୍ ଆସୋସିଏସନ୍, ମାନେ କାର୍ର ନ୍ୟୁ କାର୍ ସବୁ ଫିଟିଂ ହୁଏ, ସବୁ ପ୍ରକାର ଆସି ସେଇ ଦୋକାନଟା। ଆକ୍ଚୁଆଲି ମୁଁ ତା ବିଷୟରେ ଏତେ କିଛି କହିପାରିବିନି, କିନ୍ତୁ ଦୋକାନ ଯେଉଁ ସୋରୁମ୍ରୁ ଯେଉଁ କାର୍ ଆସିବ, ତା ଦେହରେ ସବୁ ପ୍ରକାର ସବୁ ଫିଟିଂ ହେବ, ଏସି, ତାର ମ୍ୟୁଜିକ୍ ସିଷ୍ଟମ୍, ଲାଇଟ୍, ଯିଏ ଯେମିତି ଡେକୋରେଟ୍ କରିବ ସେମିତି। ଆଉ ସେଇ ଦୋକାନଟା ତାଙ୍କର। ଆଉ ଏଇ କାର୍ ସବୁ ପ୍ରକାର ଭେରାଇଟି, ସବୁ କାର୍ ପାଇଁ ସବୁ ଜିନିଷ ତାଙ୍କ ପାଖରେ ଆଭେଲେବଲ୍। ଏଇ ଦୋକାନଟା ତାଙ୍କର। ଆଉ ଗୁଡ଼ିଙ୍କର ହଜବେଣ୍ଡ ଚାକିରି କରିଛନ୍ତି ଦିଲ୍ଲୀରେ, ଏୟାରପୋର୍ଟରେ ଚାକିରି କରିଛନ୍ତି। ଆଉ ଚାଲ, ସମସ୍ତଙ୍କ ବିଷୟରେ ଜାଣିଲ, ଏବେ ଚାଲ ଆଉ କ'ଣ କହିବି? ସମସ୍ତଙ୍କ ବିଷୟରେ ପୁରା ଘରର ପୁରା ଡାଟା ଦେଇଦେଲି। ଆସିଲି, ଚାହା ପିଇବି, ଚାହା ନେଇ ଆସି। ମୁଁ ଆକ୍ଚୁଆଲି ସେଇ ଏଥିରେ ତାଟିଆରେ ଚାହା ପିଇ ଶୀଘ୍ର ଥଣ୍ଡା ହେବ। ଆଉ ଶୀଘ୍ର ଚା ପିଇବୁ ମାମୁନୁ? ପିଇବୁନି? ମମି କ'ଣ କରୁଛି? ମମି କହିଲା ମୁଁ ଆସିବି, ରହିବି, ତାପରଦିନ ଯିବି। ମମି କହିକି ଯାଇଛି। ଆଉ କୋଉଦିନ ଆସିବ? ଆଜି କାହିଁ ଆସିବ ରବିବାରେ?
ତମେ ସିନା ଆଇଁଷ ଖାଇବନି। ମୋ ଭଏସ ଯାଇଛି।
ମୋ ମୁଣ୍ଡ ଯାକ ଦେଖୁନୁ କ'ଣ ଫଳି ଯାଇଛି ସବୁ।
ବିରି ବିରି।
ଏଇରା ଫଳି ଯାଇଛି। ଏଠି କାନ ବି ଦେଖୁନୁ ଫଳି ଯାଇଛି।
ଘିମିରି ହେଇଛି, ଘିମିରି।
କାନରେ କ'ଣ କେମିତି ହେବ? ଘିମିରି ନୁହଁ, କ'ଣ ଗୋଟେ ଆଲର୍ଜି ହେଇଛି। ମୋ ଟେନସନ୍ ହେଇଗଲାଣି। ଡକ୍ଟର ଆଇଲେ ଦେଖେଇବି। ଆଉ ଟିକେ ଫଳି ଯାଇଛି। ତାହେଲେ ମମି ଆଜି ଆସିବ। ଜେଜେଙ୍କର ଆଖି ଭଲ ହେଇଗଲା? ମମି ପାଇଁ ୱେଟ୍ କରିଥିଲେ ଝୁନାନି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ସବୁ ବହୁତ ସାରା ସଫାସଫି କରିବାର ଥିଲା। ବୋଉ ଆଣିକି ଦେଇଥିଲେ ତାଙ୍କର ଦୁଇ ଚାରିଟା ବେଡ଼ସିଟ୍, ସ୍ୱେଟର୍, ମେସିନ୍ରେ ପକେଇଲି। ଆଉ ମୋର ବି ଥିଲା ବେଡ଼ସିଟ୍, ଛୁଆଙ୍କର ସବୁ ଡ୍ରେସ୍। ଛୁଆଙ୍କର ଡ୍ରେସ୍ ମୁଁ ହାତରେ ସଫା କରିଦିଏ। ବେଡ଼ସିଟ୍ ହେରିକା, ବେଡ଼ସିଟ୍, ଆଙ୍କର ଜିନ୍ସ ପ୍ୟାଣ୍ଟ ସବୁ ମେସିନ୍ରେ ପକାଏ। ମୁଁ ଜମା ମେସିନ୍ରେ ସାର୍ଟ ପକାଏନି, ଭଲ ଲାଗେନି, ରୁମ ଉଠିଲା ଭଳିଆ ଲାଗେ, ପକାଏନି। ଆଉ ଚାଲ, ଘୁଗୁରା ଖାଇବାକୁ କରି ରଖିଛି। ଖୁଡ଼ି ଯାଇଛନ୍ତି ତାଙ୍କ ଘରକୁ ବୋଲି, ମଝିଆ ଖୁଡ଼ି, ସେ ତାଙ୍କ ସାଙ୍ଗରେ ଯାଇଛି। ଖୁଡ଼ି କହିଲେ ମୁଁ ଶୀଘ୍ର ପଳେଇ ଆସିବି, କିନ୍ତୁ ଏତେବେଳେ ହେଲାଣି ଆସିନାହାନ୍ତି। ଚାଲ, ଆଉ ଗୋଟେ ଭାଇ ମୋ ମନ ଦୁଃଖ, ମୋ ମୁଣ୍ଡ ଯାକ କ'ଣ ସବୁ ଫଳି ଯାଇଛି, ଦେଖାଯାଉଛି ନା? ଏଇ ପୋଜିସନରେ କେମିତି ତଥାପି ଲଗେଇଛି, ଦେଖ କେମିତି ଜଣାପଡ଼ୁଛି ନା? ଏଇପଟଟା ଜଣାପଡ଼ୁଛି, ସେପଟ ଜଣାପଡ଼ୁନି। ହଠାତ୍ କ'ଣ ହେଲା କେଜାଣି, କିଛି ନାହିଁ, କାନ ଯାକ ବି ହେଇଠି ଫଳି ଯାଇଛି। କ'ଣ ଗୋଟେ ଇନଫେକ୍ସନ୍ ହେଇଛି କେଜାଣି। ଏଇ ଦେଖ, ଏଇ ଯେଉଁ ଝାଳ ବୋହୁଛି ଖରାରେ, ସେଇ ପୁରା ଚିକ୍ ଚିକ୍ ଦେଖାହେଉଛି। ମୁଁ ଏବେ ସଫାସଫି କରିକି ଆସିଲି ନା, ଝାଳ ବୋହୁଛି। ଫ୍ୟାନ୍ଟା ବି ଲଗେଇ ଦେଇଛି, କେତେ ଜୋରରେ ବୋହୁଛି।
ବହୁତ ଜୋରେ ହାତ ପୁରା ଯାଉଛି। କ'ଣ ସବୁ ରୋଷେଇ ମିଶିକି ଗାଧେଇ ଦେଲି। ମାନେ ଏତେ ଦିନ ହେଲା ପାଗ ଖରାପ ଥିଲା। ବାହାଘର ଦିନ ଯାଇକି ତାକୁ ବାହାଘର ପୂର୍ବ ଦିନ ମୁଣ୍ଡ ସଫା କରି ଗାଧେଇ ଦେଇଥିଲି। ଆଉ ଗାଧେଇ ଦେଇନଥିଲି, ତାକୁ ଥଣ୍ଡା ଫଣ୍ଡା ରହୁଥିଲା। ଆଜି ଗରମ ପାଣି କରି ତାକୁ ମୁଣ୍ଡ ସଫା କରି ଗାଧେଇ ଦେଇଛି। ମୋ ଦେହ ହାତ କ'ଣ ହେଇଯାଉଛି। ହେଲା, କ'ଣ ରୋଷେଇ ହେବ? ରୁମ୍ ଯେତେ ମୁଁ ସଜାଡ଼ୁଛି, ମୋତେ ମାନେ କ'ଣ କହିବି ଆଉ, ଟାଇମ୍ ବି ହେଉନି ମାନେ ଏତେ କାମ କରିବାକୁ। ଯାଉଛି କରିଦେବି, ଟିକେ ବସି ପଡ଼େ, ଗୋଡ଼ ହାତ ପୁରା କେମିତି ଲାଗୁଛି। ଚାଲ, ଚାଲିଛି ଆମର ରୋଷେଇ ସରିଗଲା। ଭାତ, ଡାଲି, ଅରୁଆରେ ଭାତ ହେଇଗଲା। ସେପଟେ ଅଣ୍ଡା ତରକାରୀ ହେଉଛି। ଛୋଟ ଛୋଟ ମାଛ ଭଜା ହେଇ ଥୁଆ ହେଇଛି। ଏଇଟା ବେସର ହେଇଥାନ୍ତା, ମନା କଲେ ଅଣ୍ଡା ତରକାରୀ ହେବ। ଏବେ ଆମେ ସାଧାରେ ଖାଇବୁ ଅରୁଆରେ। ଆଉ ତ ଭଜା ଭଜି ନା ଏଇଟା ସବୁ ପକେଇ ଦେଇଛି। ପକୋଡ଼ି କରିବି। ସବୁ ପରିବା କଟା ହେଇଯାଇଛି, ବେସନ ଗୋଳା ହେଇଛି, ତେଲ ପୁରା ରେଡ଼ି, ପକୋଡ଼ି ଛଣା ହେବ। ଚାଲିଛି ଆମର ସବୁ ଖାଇବା ପିଇବା। ଇଏ ସାଧା ପାଟି, ଆମେ ବି ସାଧା ପାଟି, ପୁରା ଅରୁଆ ପାଟି, ସିଏ ଆଇଁଷ ପାଟି। ଖୁଡ଼ି ମୋ ସାଙ୍ଗେ ସାଙ୍ଗ ହେଇଗଲେଣି ଅରୁଆରେ ଖାଇବା ପାଇଁ।
ମୁଁ ଆଇଁଷ ଖାଏ।
ଚାଲ।
ଖାଇଦେଲେ ଗଲା।
ଜଗନ୍ନାଥ ମନ୍ଦିରଟା ରେଣ୍ଟ ଲାଗୁନି, ଆଉ ସବୁ
ନଉଛନ୍ତି ପଇସା ସେମାନେ?
ସମସ୍ତ ପଇସା ସମସ୍ତ।
ମୁଁ କୁଆଡ଼େ ପଳଉଛି?
ଗୁଗୁ।
ମଜା ପାଇଲାଣି ବାହାରିଲ।
ଚକୋଲେଟ୍ ଖାଇବା।
ନାଇଁ, ଏତିକିରେ ବହୁତ ଚକୋଲେଟ୍, ଡାଇବେଟିସ୍ ହେଇଯିବ ମତେ।
ତତେ କାଇଁ ଡାଇବେଟିସ୍ ହବ?
ହଁ, ତୁ ନେଇଯା ତୋ ଗାଡ଼ି ଟାଣି।
ଆରେ, ମୋବାଇଲ ଆଣିଛୁ?
ବ୍ୟାଗରେ ଥିବ ତାର ମୋବାଇଲ ବ୍ୟାଗ।
ଆମ ଚାର୍ଜର ଅଛି ସେଣେ।
ଗାଡ଼ି ବାହାର କରିବି?
ହଁ, ଗାଡ଼ି ବାହାର କର। ଗାଡ଼ି ମୁଁ ଧରିକି ବସିବି, ମୁଁ ଧରିକି ବସିବି। ଆଉ
ଭୁବନେଶ୍ୱର।
ଏଠି ସେଠି ସବୁଠି ଭୋଜି ହବ, ମୁଁ ଆଇଲେ ଆସିବ ସବୁ।
କୋଉଠି ଭୋଜି?
ଭୋଜି ସବୁ ହଁ। ତୁ ଯିବୁ ଭାରି ସେଠିକି, ଭୋଜି କରିବେ ସମସ୍ତେ ଯିବ ଭାରି।
କିଏ କଣ ଖାଇବ? ନାଇଁ ନାଇଁ ନାଇଁ, ବାବା ଆସୁଛନ୍ତି ତାର କହିଦେ।
କାହ୍ନା ଯିବେ ଭୁବନେଶ୍ୱର? ହଁ, ନେଇକି ଯିବ?
ମୁଁ ଯିବି, ତୁ ଯିବୁ, ତମେ ନେଇଯାଅ।
କାହ୍ନା ନା ମାମା ଯିବେ?
ଗଲା ରିଷି ଟ୍ୟୁସନ ଯିବ।
ରିଷିର ଅଛି ସାଢ଼େ
ଯିବା।
ହଇରାଣ କରି ତିନି ଜଣ ଯାକ।
ହଁ, କଣ ହଇରାଣ କରିବ? କିଛି ହଇରାଣ କରିବ, ଛୋଟ ଛୁଆ ସେ।
ସମସ୍ତେ ବାହାରିଲେ ଭୁବନେଶ୍ୱର। ଖୁଡ଼ି ବି ଯାଉଛନ୍ତି ତାଙ୍କ ସାଙ୍ଗରେ, ବଡ଼ ଖୁଡ଼ି। ଆଉ ଚାଲିଲେ, ଦୀପା ବି ଗଲା। ଦୀପାର ଅଫିସ୍ ଷ୍ଟାର୍ଟ ହେଇଯିବ। ଚାଲିଲେ।
ହଉ, ଆମେ ବସିବୁ।
ଗୁଗୁ ଆଇଲେ ତ କିଏ ବୋବାଳି ପକେଇବ।
ତୁ ଆଗରେ ଯିବୁ।
ସିଏ ଆଇଲେ, ସେ ଆସିକି ମାନେ ବଜାରରୁ ଆସି ପଚାରିଲେ, ଦୀପା ଖୁଡ଼ି ଆଜି ପଳେଇବ? ମୁଁ କହିଲି, ତତେ କିଏ କହୁଥିଲା? ନା, ଜେଜେ କହୁଥିଲେ। ମୁଁ କହିଲି, ତୁ ତୋର ଏତେ ମୁଣ୍ଡ ବିନ୍ଧା ହଉଛି, ପଳେଇ।
ରିପୋର୍ଟଟା ଆଣିବା। ଏଇ ଅନାଲୋ, ଦେଖିଲ, ଗୋଟେ ଯାହା ହେଲେ।
ଆଉ ମେଡିସିନଟା ବି ରଖିଥିଲେ ଗୋଟେ।
ତୋ ବ୍ୟାଗ।
ସେ ଭିତରେ ଭିତରେ କୋଉଠି ଜାଗା ନାହିଁ ତ ଭାର ହେଇଯାଉଛି।
ଖାଲି ହେଇଯିବ।
ବାଏ ବାଏ ମୁଣ୍ଡିଆ ନାହିଁ। ବାଏ ବାଏ। ତୁ ପଳେଇଥିଲୁ ନା?
ମାମା ଚୁଟିଟା ବଢ଼ିଆ ଚୁଟି। ଏ ଟିକେ ଖଇରା ରହୁଛି ନା, କହରା କହରା ଟିକେ।
ଝିଅର।
ହଁ।
ତେଲ ଜମା ଲଗାଇଛି।
କିନ୍ତୁ ସେ ତେଲ ଚୁଟି ହେଇଯାଏ, ଅଏଲି ହେଇଯାଏ ନା।
ମନୁ ମନୁ।
ଆଜି ସଫା କରିଥିଲୁ?
ମୁଁ ଆଗରେ ବସି।
ବିନା ତେଲରେ ଅଏଲି।
ପିରିଆ ଗୋଡ଼।
ମୋ ଚୁଟି କାଟିଲା।
ହଉ।
କାଲି।
ଚାଲ।
ସେ ପଳେଇଲା, ପଳେଇଲା।
ବିଦାୟ। ଏ ଦର୍ଶନ ମୁଣ୍ଡିଆ ମାରିକି ଯା।
ମୁଣ୍ଡିଆ ମାରିରେ।
ଦର୍ଶନ, ତୁ ପଳଉନୁ। ମାନେ ତମ ଚୁଟି ଲମ୍ବା।
ଲମ୍ବା କିନ୍ତୁ ପତଳା।
ଯାହା ହଉ, ମୂଳରୁ ଶେଷ ଯାଏ ତ ସେମିତି ଅଛି। ବିଦାୟ। ତମ ଚୁଟିଟା ମୂଳରୁ ଶେଷ ଯାଏ ସେଇ ଯାଏ ଅଛି।
କେମିତି ଶୁଣିଆ ନା।
ଯାଉଛି, ଯିବି ଟିକେ ହସ୍ପିଟାଲ, ଏ ହସ୍ପିଟାଲ, ଏଇ ଡକ୍ଟରଙ୍କ ପାଖକୁ। ଏଇ ଯେଉଁ ଫଳି ହେଇଛି ମୁଣ୍ଡ ଯାକ ଏଇଠି, ଦେଖିବାକୁ ଯାଉଛି।
ମୁଁ ଯିବି।
ଆଉ
ମୁଁ ଯିବି।
ରୋଷେଇ ତ ସରିଗଲାଣି, ରୋଷେଇ ସାରି ସାରିଲାଣି। ଆଉ ଦୀପା ଆଜି ଗଲା ଭୁବନେଶ୍ୱର।
ଭୁବନେଶ୍ୱର କାଇଁ ଗଲା?
ଆଁ?
ଭୁବନେଶ୍ୱର।
ତାର କାଲି ଅଫିସ୍ ଅଛି ନା, ସେ ସେଇଥିପାଇଁ ଗଲା।
ଦର୍ଶନ ଗଲାନି?
ହଁ, ଦର୍ଶନ ଦାଦା ବି ଯାଇଛନ୍ତି।
ଆଉ ସେ ତମେ କେତେବେଳେ ଆସିବେ?
ହଁ।
କେତେବେଳେ ଆସିବେ?
କେତେବେଳେ ଆସିବେ? କାମ ସାରିକି ଆସିବେ ଆଉ।
ଆସିଲୁ ଟିକେ।
ଆଉ ରୋଷେଇ ସାରିଲି, ରୋଷେଇ ସାରିକି ଆସିଲି, ଯିବି ବୋଲି ଗୁଗୁକୁ ପଢ଼େଇଥାନ୍ତି। ଏବେ ଡକ୍ଟର ଦେଖେଇକି ଆସିଲା ପରେ ଯାହା ହେବ। ମାନେ ଗରମ ହେଲାଣି ଏବେ, ଆଉ ଟିକେ ଝାଳ ହେଲେ ଏଗୁଡ଼ାକ ଯେଉଁ ଖୁଜୁଲି ହେଲାଣି, ମୋତେ ଭାରି ବିରକ୍ତ ଲାଗୁଛି। ହଠାତ୍ କ'ଣ ହେଲା କେଜାଣି, ଏଗୁଡ଼ାକ ପଳେଇଗଲା।
I.
ତୁ କାହିଁ ସେ କ୍ୟାପ୍ଟାକୁ ଲଗେଇଛୁ?
ମୁଁ ଯିବି।
ତୁ କୁଆଡ଼େ ଯିବୁ? ଯା, ମାନଦିଦି ପାଖରେ ବସତା, ମୁଁ ଆସୁଛି।
ମୁଁ ଯିବି।
ତୁ ବା ସନ୍ଧ୍ୟାବେଳେ ଯାଇଥିଲୁ। ମୁଁ ତୋତେ କହୁଛି ଥଣ୍ଡାରେ ଯାଆନି, ଏତେ ଥଣ୍ଡାରୁ ନାକରୁ ପାଣି ବୋହୁଛି। ନାଇଁ, ମୁଁ ତୋତେ କ'ଣ କହିଲି? ମୁଁ ତୋତେ କ'ଣ କହିଲି? ଦିଦି ଅଛି ତଳେ, ଫୋନ୍ ଦେଖୁଥା, ମୁଁ ଯାଇକି ଆସିବି। ଟୋଟାଲି ଗୁଗୁ ଇରିଟେଟ୍ କରନି। ମୁଁ ଜାଣିଛି ତୁ ଡକ୍ଟର ପାଖରେ ମୋତେ ବସେଇ ଦେବୁନି। ତୋତେ ଯେତିକି କହୁଛି ସେତିକି। କାଲି ହସ୍ପିଟାଲ ଯିବୁ।
ମୁଁ ଯିବି।